ଦେଖ, ଯାହା ବି ହେଇଯାଉ, ତୁ କାଲି କୌଣସି କାମ ରଖିବୁନି। ରୁଦ୍ରାଭିଷେକ ପୂଜା କୌଣସି ଛୋଟିଆ ମୋଟିଆ ପୂଜା ନୁହେଁ, ଏଥିରେ ବହୁତ ନିୟମ ନିଷ୍ଠାରେ କରିବାକୁ ପଡ଼େ। କାଲି ତୁ ଆଉ ଆରାଧ୍ୟା ଦି ଜଣ ପୂଜାରେ ବସିବ। ସେଥିପାଇଁ ମୁଁ ତୋତେ ବାରମ୍ବାର କହୁଛି, କାଲି କୌଣସି କାମ ରଖିବୁନି, ହେଲା?
ହଁ ମାମା, ତମ ହୁକୁମ ମାନେ ମୁଁ ଯେମିତି ହେଲେ ବି ମାନିବି। ଆଉ ଏ ଘର ପାଇଁ ମୋ ଦ୍ୱାରା ଯାହା ବି କରିବାକୁ ପଡ଼େ ମୁଁ ନିଶ୍ଚୟ କରିବି। ତମେ ଜମା ଚିନ୍ତା କରନି।
ଠିକ୍ ଅଛି। ଆରାଧ୍ୟା, ମୁଁ ଘରେ ରୁଦ୍ରାଭିଷେକର ଆୟୋଜନ କରୁଛି, ତୁ ଫ୍ରି ହେଲେ ମୋ ପାଖକୁ ଆସିବୁ। ବହୁତ କାମ ଅଛି, ବହୁତ କିଛି ଆୟୋଜନ କରିବାକୁ ହେବ, ସମସ୍ତଙ୍କର ସାହାଯ୍ୟ ଦରକାର। ତୁ ଆସିଲେ ମୁଁ ତୋତେ ସବୁ ବୁଝେଇଦେବି, ହେଲା?
ଲାଗୁଛି ରୁଦ୍ରାଭିଷେକ ପରେ ଆମ ଘର ପରିସ୍ଥିତି ଟିକେ ଠିକ୍ ହେଇଯିବ। କ'ଣ ହେଇଛି? ତୁମର ଚିନ୍ତାରେ ଥିଲା ଭଳି ଲାଗୁଛ।
ଆଜି ରୁଦ୍ର ମୋତେ ଆଉ ଜେଜେମାଙ୍କୁ କ୍ଷମା ମାଗିଲେ। ସେ କହିଲେ ସେ ଯାହା ବି ସବୁ ଭୁଲ କାମ କରିଛନ୍ତି ସିଏ ସେଥିପାଇଁ ଲଜ୍ଜିତ ଆଉ ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି। ଆହୁରି ପୁଣି ସେ ଆଦର୍ଶକୁ ଆମ କମ୍ପାନୀରେ ଜବ୍ ଅଫର୍ ଦେଇଛନ୍ତି। ସେ ଆଦର୍ଶକୁ ଜବ୍ ଦେଇ ପ୍ରାୟଶ୍ଚିତ କରିବା ଆରମ୍ଭ କରିବେ ବୋଲି କହୁଛନ୍ତି।
ଗୋଟାଏ ରାତି ଭିତରେ ରୁଦ୍ର ଏତେ ବଦଳିଗଲା?
ମୁଁ ବି ସେଇ କଥା ଭାବୁଛି। ଗୋଟାଏ ରାତିରେ ମଣିଷ ଏମିତି କେମିତି ବଦଳି ଯାଇପାରେ?
ତମକୁ କ'ଣ ଲାଗୁଛି, ତା ଉଦ୍ଦେଶ୍ୟ କ'ଣ?
କିଏ ଜାଣେ, କିନ୍ତୁ ଉଦ୍ଦେଶ୍ୟ ଯାହା ବି ଥିବ ସେଇଟା ଜମା ବି ଭଲ ହେଇନଥିବ, ଏତିକି ମୁଁ ଜାଣେ।
ହଁ ଆରାଧ୍ୟା, ଗୋଟେ କଥା କହିବି?
ହଁ, କୁହ।
ସିଏ ଏତେ ଭୁଲ କରୁଛି ଯେ ଆମେ ଜାଣିପାରୁନେ ସେ କ'ଣ କରିବାକୁ ଚାହୁଁଛି। ମୁଁ ଭାବୁଛି କି ଆମେ ତାକୁ ଥରେ ସୁଯୋଗ ଦେବା ଉଚିତ।
ହଁ, ଯଦି ସେ ପ୍ରାୟଶ୍ଚିତ କରିବେ ବୋଲି କହୁଛନ୍ତି ତାହେଲେ ତାଙ୍କୁ ଗୋଟେ ସୁଯୋଗ ଦେବା ଉଚିତ। କିନ୍ତୁ ମୋତେ କେବଳ ଗୋଟେ କଥାକୁ ଡର, ଯଦି ତାଙ୍କ ଉଦ୍ଦେଶ୍ୟ ମନ୍ଦ ଥାଏ ତାହେଲେ ଆମ ସମସ୍ତଙ୍କୁ ପୁଣି ଥରେ ଭୋଗିବାକୁ ପଡ଼ିବ। କିନ୍ତୁ ରୁଦ୍ରଙ୍କ ମନରେ ଯଦି କିଛି ଖରାପ ଉଦ୍ଦେଶ୍ୟ ଥାଏ ତାହେଲେ ରୁଦ୍ରାଭିଷେକ କରି କିଛି ବି ଭଲ ହେବନି। ଅନୁରାଗ, ମୋ କଥାକୁ ତମେ ଥରେ ଭଲସେ ଚିନ୍ତା କର, ମୁଁ ଆଗରୁ କହିଦେଉଛି। ଆଚ୍ଛା ଅନୁରାଗ, ଗୋଟେ କାମ କରିବା, ମୁଁ ଆଦର୍ଶକୁ କହିବି ସେ ଅଫିସରେ ଜଏନ୍ କର ଆଉ ରୁଦ୍ରଙ୍କ ଉପରେ ନଜର ରଖୁ। ଦେଖ, ତମେ ମନା କରନି, ଏ ପରିସ୍ଥିତିରେ ରୁଦ୍ରଙ୍କ ଉପରେ ନଜର ରଖିବା ଜରୁରୀ। ମୋ କଥା ବୁଝ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହେବ। କହିବି ଆଦର୍ଶକୁ?
କରିବି? ରୁଦ୍ର ଭାଇଙ୍କ ଅଫର୍ ଆକ୍ସେପ୍ଟ କରିବି ନା କରିବିନି? ରୁଦ୍ର ଭାଇ ଯେଉଁ ଅଫର୍ ଦେଇଛନ୍ତି ମୋତେ ତାଙ୍କ ଅଫିସରେ ଜଏନ୍ କରିବା ପାଇଁ, ବହୁତ ଭଲ, କିନ୍ତୁ ସେ ଆରାଧ୍ୟା ଦି ସହିତ ଯାହା କରିଛନ୍ତି ଆଉ ଆମ ପରିବାର ସହିତ ଯାହା କରିଛନ୍ତି, ଏ କଥା ଭାବିକି ଡର ବି ଲାଗୁଛି। କାଳେ ତାଙ୍କ ମୁଣ୍ଡରେ ଆଉ କିଛି ପ୍ଲାନ୍ ଥିବ। କ'ଣ କରିବି? ଆରାଧ୍ୟା ଦି ଫୋନ୍ କରୁଛି। ହଁ ଦି, କହ।
ଆଦର୍ଶ, ମୁଁ ଯାହା କହୁଛି ମନ ଦେଇକି ଶୁଣ।
ତୁ ସିଓର ତ? ପରେ କିଛି ପ୍ରୋବ୍ଲେମ୍ ହେବନି ତ?
ତୁ ଜଏନ୍ କଲେ ଆମ ପାଇଁ ଭଲ ହବ। ପ୍ଲିଜ୍ ମୋ କଥାଟା ଟିକେ ବୁଝେ। ଆଉ ମୁଁ ଯେମିତି କହୁଛି ତୁ ଠିକ୍ ସେମିତି କର, ହେଲା? ମୁଁ ଏବେ ରଖୁଛି।
ଆରାଧ୍ୟା ଦି ଅଫିସ୍ ଜଏନ୍ କରିବାକୁ କହୁଛି ମାନେ ମୁଁ ଜଏନ୍ କରିବା ଉଚିତ। ଯଦି ଏଥିରେ ଅନୁରାଗ ଭାଇ ଆଉ ଆରାଧ୍ୟା ଦିର କିଛି ଲାଭ ହେବ, ମୁଁ ତୁରନ୍ତ ଅଫିସକୁ ବାହାରି ଯିବା ଦରକାର।
ଆରେ ଏଠି ସବୁ କି ତାମସା ଚଲେଇଛ? ସବୁ କଥାକୁ ଯାତ୍ରା ଭାବୁଛ?
ମଣିଷ ଜୀବନ ତ ଗୋଟେ ଯାତ୍ରା ନା, କିଛି ନା କିଛି ନାଟକ ସବୁବେଳେ ଚାଲୁଥାଏ। ଆଉ ଆମେ ଦୁନିଆର ଷ୍ଟେଜ୍ ଉପରେ କାଠ କଣ୍ଡେଇ ଭଳି ନାଚୁଥାଉ ନାଚୁଥାଉ ନାଚୁଥାଉ।
ତମର ସେ ଫାଲତୁ କଥା ବନ୍ଦ କର। ମତେ ଖାଲି ଏତିକି କୁହ, ତମେ ଏସବୁ ଯୋଉ ଫାଷ୍ଟ ଚଲେଇଛ, ୟା ପଛର କାରଣ କ'ଣ?
ଦେଖ ବାବା।
ଏଥିରେ ଚିନ୍ତା କଲା ଭଳିଆ କଥା କ'ଣ ଅଛି? ମୁଁ ଯାହା କହିଲି ଏକଦମ ଠିକ୍ କହିଲି। ଆମେ ସମସ୍ତେ କୁଳଗୁରୁଙ୍କ ଆଶ୍ରମରେ ଯାଇ ବସିବୁ, ଆଉ ସେଥିରେ କିଛି ଭଲ ଇନକମ୍ ବି ହେବ। ପଇସା କାହାର ଦରକାର ନାହିଁ ଯେ।
ଶାଶ୍ୱତୀ ମା, ତମେ
ଦେଖ, ମୁଁ ଫାଲତୁରେ ଜମା କଥା କହୁନି, ଯାହା କହୁଛି ଏକଦମ ଠିକ୍ କହୁଛି, ମୋ ଏକ୍ସପିରିଏନ୍ସରୁ କହୁଛି। କାହିଁକି ନା ତୋଠୁ ମୋ ବୟସ ବେଶୀ ଆଉ ଏକ୍ସପିରିଏନ୍ସ ବି ବେଶୀ। ତେଣୁ ମୁଁ ଯାହା ପ୍ଲାନ୍ କରିଛି ସେଇଟା ଏକଦମ ଠିକ୍। କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ। ତୁ ଯେକୌଣସି ଉପାୟରେ ଜେଜେମାଙ୍କୁ ଖବର ଦେ ଯେ ଗୁରୁଜୀଙ୍କର 1 ନମ୍ବର ଶିଷ୍ୟା ଏବେ ଆଶ୍ରମରେ ଆସି ପହଞ୍ଚି ଯାଇଛନ୍ତି ଆଉ ତାଙ୍କ ଅନ୍ତେ ସବୁ କାମ ସମ୍ଭାଳୁଛନ୍ତି। ମୋର ପକ୍କା ବିଶ୍ୱାସ, ତୋ ଜେଜେମା ଯେଉଁ ଭଳିଆ ଭକ୍ତ, ମୋତେ ସେ କେବେ ନା କେବେ ଯୋଗାଯୋଗ ନିଶ୍ଚୟ କରିବେ। ଆଉ ସେ ଥରେ ଯଦି ମୋତେ ଯୋଗାଯୋଗ କରନ୍ତି, ତାହେଲେ ମୁଁ ସେଇ ବାହାନାରେ ଘରେ ପଶିଯିବି, ଆଉ ତାପରେ
ଆଦର୍ଶ, କହ।
ଦି, ମୁଁ ଅଫିସ୍ ଆସିଯାଇଛି, କିନ୍ତୁ ରୁଦ୍ର ଭାଇ ଏପର୍ଯ୍ୟନ୍ତ ଅଫିସ୍ ଆସିନାହାନ୍ତି।
ଯଦି ରୁଦ୍ର ଅଫିସ ଯାଇନାହାନ୍ତି ତାହେଲେ କୁଆଡ଼େ ଗଲେ?
ସେ କଥା ମୁଁ ଜାଣିନି ଦି। ମୁଁ ଅଫିସ୍ ଆସିକି ତାଙ୍କ ଷ୍ଟାଫ୍କୁ ପଚାରିଲି, ସେମାନେ କହିଲେ ରୁଦ୍ର ଭାଇ ଏପର୍ଯ୍ୟନ୍ତ ଅଫିସକୁ ଆସିନାହାନ୍ତି, ତେଣୁ ମୁଁ ତାଙ୍କୁ ୱେଟ୍ କରୁଛି।
ଆଦର୍ଶ, ମୋତେ ଏଥିରେ କୋଉଠି ନା କୋଉଠି କିଛି ଗଡ଼ବଡ଼ ଥିଲା ଭଳି ଲାଗୁଛି। ଆଚ୍ଛା ଶୁଣ, ରୁଦ୍ର ଅଫିସକୁ ଆସିଲା ପରେ ତୁ କଥା ଛଳରେ ଜାଣିବାକୁ ଚେଷ୍ଟା କର ସେ କୁଆଡ଼େ ଯାଇଥିଲେ। ନହେଲେ ଗୋଟେ କାମ କର, ସେ ଅଫିସରୁ ଫେରିଲା ବେଳେ ତାଙ୍କ ପଛରେ ପିଛା କର। କିନ୍ତୁ ଏତିକି କଥା ଜାଣିଥା, ଏଥିରେ ବହୁତ ବିପଦ ଅଛି। ଆମକୁ ସାବଧାନ ହେଇ ଏସବୁ କାମ କରିବାକୁ ପଡ଼ିବ।
ତୁ ବ୍ୟସ୍ତ ହନି, ତୋ ଭାଇ ମୁଁ। ତୁ ଯେତେ ସାହସର ସହିତ ଜୀବନରେ ନିଜକୁ ଠିକ୍ ରାସ୍ତାରେ ଆଣିପାରୁଛୁ, ତୋତେ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏଣିକି ତୋତେ ସାହାଯ୍ୟ କରିବା ପାଇଁ ମୋତେ ଯାହା ବି କରିବାକୁ ହେବ ମୁଁ ନିଶ୍ଚୟ କରିବି।
ଠିକ୍ ଅଛି, ତୁ ଏବେ ରୁଦ୍ରଙ୍କ କଥା ବୁଝ। କାଲି ଆମ ଘରେ ରୁଦ୍ର ଅଭିଷେକ ପୂଜା ଅଛି, ମୋତେ ଏପଟେ ସବୁ କାମ ଦେଖିବାକୁ ପଡ଼ିବ। ହେଲା? Okay, bye.
ତୁ ଏଠିକି କ'ଣ ପାଇଁ ଆସିଛୁ?
ମା କହିଥିଲେ କାଲି ରୁଦ୍ରାଭିଷେକ ହବ, ସେଇଥିପାଇଁ।
ଥାଉ, ତୋର କିଛି ଆବଶ୍ୟକତା ନାହିଁ। ମୁଁ ଭଲ ଭାବରେ ଜାଣିଛି ରୁଦ୍ରାଭିଷେକ ହେବ, ଆଉ ସେଇଥିପାଇଁ ତ ମୁଁ ଏଠି ଅଛି। କ'ଣ କ'ଣ କରିବାକୁ ହେବ ସେ ବିଷୟରେ ବି ମୁଁ କାଇରାକୁ ବୁଝେଇ ଦେଉଛି।
ତାହେଲେ ତ ବହୁତ ଭଲ ହେଲା। କ'ଣ କରିବାର ଅଛି ଆପଣ ମୋତେ ବି ବୁଝେଇ ଦିଅନ୍ତୁ। ଏ କାମରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଦେଖ, ମୁଁ ଯଦି ଭାବିଥାନ୍ତି ତୋର କିଛି ଆବଶ୍ୟକତା ଅଛି, ମୁଁ ତୋତେ ଡାକିନଥାନ୍ତି? ଆଉ ତୋର କିଛି ଦରକାର ନାହିଁ, ମୁଁ ଆଉ କାଇରା ମିଶିକି ସବୁ କରିଦେବୁ।
କିନ୍ତୁ ବଡ଼ ମା।
କିନ୍ତୁ ପୁଣି କ'ଣ? ତମକୁ ବାଦ ଦେଇକି ବି କୌଣସି କାମ ଠିକ୍ ସେ ହେଇପାରେ, ସେଟା ତମ ଦେହରେ ଯାଉନି ନା? ତମେ କାହିଁକି ଭାବୁଛ ତମ ଛଡ଼ା କିଛି ବି କାମ ହେଇପାରିବନି ବୋଲି?
ଦେଖ ଆରାଧ୍ୟା, ଘରେ ଆହୁରି ଅଲଗା କାମ ବହୁତ ଅଛି। ଯଦି ରୁଦ୍ରାଭିଷେକ କଥା ମୁଁ ଆଉ କାଇରା ବୁଝୁଛୁ, ତାହେଲେ ତୁ ଗୋଟେ କାମ କର, ତୁ ଯାଇକି ଅଲଗା କାମ ଯାହା ଅଛି କରିଦେ। ବଡ଼ମାନଙ୍କର କଥା ମାନିବାର ଅଭ୍ୟାସ ତୁ ଛାଡ଼ିନୁ ବୋଲି ମୋର ବିଶ୍ୱାସ।
ବହୁତ ବଢ଼ିଆ କଲେ ଆପଣ। ଆକୁ ଏଇଭଳିଆ ଦରକାର। ନିଜକୁ ବହୁତ ସିଆଣା ଭାବିକି ସବୁ କଥାରେ ମୁଣ୍ଡ ପୁରେଇବାକୁ ପଳେଇ ଆସୁଛି। ଆକୁ ଛାଡ଼ିକି ଆମେ ରୁଦ୍ରାଭିଷେକ କରିକି ପ୍ରମାଣ କରିଦେବା ଆମେ ବି କିଛି କମ୍ ନୁହେଁ, ନା କ'ଣ ବଡ଼ମା?
ତମେ? ମୁଁ ତ ପୁରା ଚମକି ପଡ଼ିଥିଲି।
କାହିଁ ଚମକି ପଡ଼ିଲ? ଆଚ୍ଛା, ମୋ ରୁମ୍ରେ ମୋ ଛଡ଼ା ଆଉ କିଏ ଥାନ୍ତା?
ନା ନା, ସେ କଥା ନୁହଁ।
ଆଉ କୋଉ କଥା? ମୋତେ ତମକୁ ଗୋଟେ କଥା ସେୟାର କରିବାର ଅଛି।
ହଁ, କୁହ।
କ'ଣ ହେଇଛି? ତମେ ଭାରି ଚିନ୍ତାରେ ଥିଲା ଭଳି ଲାଗୁଛ। ଆରେ ଆଗ ତମେ କୁହ କ'ଣ ହେଇଛି ତମର, ତାପରେ ମୁଁ କହିବି। କୁହ କ'ଣ ହେଇଛି?
ମୋଟେ ନୁହଁ, ଆଗ ତମେ କୁହ, ତାପରେ ମୁଁ କହିବି।
ଆଚ୍ଛା, ଆଗ ତମେ କୁହ, ଲେଡ଼ିଜ୍ ଫାଷ୍ଟ।
ନା ନା, ସେମିତି କିଛି ନାହିଁ। ତମେ କ'ଣ କହିବାକୁ ଚାହୁଁଥିଲ ଆଗ ସେ କଥା କୁହ। ଏମିତିରେ ବି ମୋ ପାଖରେ କହିଲା ଭଳି ସେମିତି କିଛି ନାହିଁ, ମାମୁଲି କଥା, ସେଥିପାଇଁ ତମେ ଚିନ୍ତା କରନି। ଶୀଘ୍ର କୁହ, ତମେ କ'ଣ କହୁଥିଲ?
ମୁଁ ଭାବୁଥିଲି ରୁଦ୍ରାଭିଷେକ ସରିଲା ପରେ ଆମେ ଜେଜେମାଙ୍କ ପାଇଁ ଶିବ ମନ୍ଦିର ଯିବା, ସେଠି ଠାକୁରଙ୍କୁ ଡାକିବା, ନା କ'ଣ କହୁଛ? ନା ନା, ମୁଁ ଏମିତି ଯିବା ପାଇଁ କହୁନି। ଯଦି ଯିବା ଆମେ ରାତି ସାରା ବାହୁଙ୍ଗି ନେଇ ବୋଲେ ବମ୍ କହି କହି ଯିବା, ଆଉ ସକାଳେ ମନ୍ଦିରରେ ପହଞ୍ଚି ଠାକୁରଙ୍କ ଉପରେ ପାଣି ଚଢ଼ାଇ ଆସିବା। କ'ଣ ତମେ ସବୁ ମାନ ତ? ବିଶ୍ୱାସ ଅଛି ତ ତମର?
ମାନେ ବିଶ୍ୱାସ ବି କରେ। ପଚାରୁଛ କ'ଣ? ଶ୍ରାବଣ ମାସରେ ଏମିତି ଶହ ଶହ ଭକ୍ତ ପାଣି ନେଇ ଯାଆନ୍ତି ଆଉ ଶିବଙ୍କ ଉପରେ ପାଣି ଢାଳିକି ଆସନ୍ତି। ମହାଦେବଙ୍କ ଉପରେ ଏମିତି ଅଖଣ୍ଡ ବିଶ୍ୱାସ ଅଛି ବୋଲି ତ ଯାଆନ୍ତି ନା। ଯଦି ତମ ମନରେ ଏକଥା ଆସିଛି ତାହେଲେ ଆମେ ନିଶ୍ଚୟ ଯିବା।
ଆମେ ଖାଲି ଜେଜେମାଙ୍କ ପାଇଁ ନୁହେଁ, ଆମେ ସମସ୍ତଙ୍କ ପାଇଁ ମାନସିକ କରିବା ଆଉ ଆଶୀର୍ବାଦ ମାଗିବା, ଯେମିତି ରୁଦ୍ରାଭିଷେକରେ କରିବା ଠିକ୍ ସେମିତି।
ଠିକ୍ ଅଛି, ରୁଦ୍ରାଭିଷେକ ସରୁ ମାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବା।
ମୁଁ ଭାବୁଛି କି ତାଙ୍କୁ ଆଗରୁ କହିକି ଠିକ୍ କରି ରଖିବା। ମୁଁ ଚାହୁଁଛି କି ଆଉ ଡେରି ଯେମିତି ନ ହଉ। ଆଉ ମୁଁ ଚାହୁଁଛି କି କାଲି ଦିନରେ ରୁଦ୍ରାଭିଷେକ ସରିଲେ ଆମେ ରାତାରାତି ବାହାରିଯିବା। ଆମେ ଦୁଇ ଜଣ ମିଶି ଦେବଦେବ ମହାଦେବଙ୍କ ପୂଜା କରିବା। ଆମେ ସାଥୀ ହେଇଗଲେ ଭଲ ନା?
ହଁ ଠିକ୍ ଅଛି, ତମେ କଥା ହୁଅ, ତମେ ଯାହା କହିବ ସେଇଆ ହବ।
May I come in, Rudra ଭାଇ?
Yes, come in please. କିନ୍ତୁ ତମେ ମୋତେ ଆଜିଠୁ ରୁଦ୍ର ଭାଇ ବୋଲି ଡାକିବନି, ସାର୍ ବୋଲି ଡାକିବ, ହେଲା? ବୁଝିଲ ତ Adarsh? I think you don't mind, କାରଣ ଅଫିସ୍ ଅଫିସ୍ ଆଉ ଘର ଘର। ଓକେ?
ନୋ ପ୍ରୋବ୍ଲେମ୍, ମୁଁ ତୁମକୁ ସାର୍ ବୋଲି ଡାକିବି।
ଆକ୍ଚୁଆଲି ମୋର ଆଜି ଟିକେ ଲେଟ୍ ହେଇଗଲା। ଏନିୱେ, ତମେ ଗୋଟେ କାମ କର, ମୁଁ ମିଷ୍ଟର ବିଶ୍ୱାଳଙ୍କୁ ତମ ବିଷୟରେ କହିଛି। ତମେ ଏବେ ତାଙ୍କ ପାଖକୁ ଯାଅ, କ'ଣ କ'ଣ ସବୁ କାମ କରିବ ତାଙ୍କଠୁ ବୁଝିନିଅ। ମୁଁ ଆଶା କରେ ମୁଁ ତୁମକୁ ଏଇ ଯେଉଁ ଜବ୍ ଦେଲି ସେଥିପାଇଁ ମୋତେ କେବେ ବି ତୁମ ପାଇଁ ଅଫସୋସ ନ ହଉ, ଆଉ ତୁମେ ବି ସେ ମୌକା ମୋତେ କେବେ ବି ନ ଦିଅ। ଓକେ?
ମୋ କାମ ଠିକ୍ରେ କରିବାକୁ ମୁଁ ଆପ୍ରାଣ ଚେଷ୍ଟା କରିବି।
All the best Adarsh.
Thank you sir.
Welcome. Hello, ମନା କରିଥିଲି ନା ଫୋନ୍ କରିବନି, ଦରକାର ପଡ଼ିଲେ ମୁଁ ଫୋନ୍ କରିବି। ଆରେ ଆଦର୍ଶ, ତମେ ଏଯାଏଁ ଠିଆ ଅଛ କାହିଁକି? ଆରେ ଯାଅ, କାମ କରିବ।
ହଁ, ୟେସ୍, ଯାଉଛି ସାର୍।
ଆଦର୍ଶ, ତୁ ଆଦର୍ଶକୁ ଅଫିସରେ ରଖିଛୁ? ତୁ ପାଗଳ ହେଇଯାଇଛୁ ନା କ'ଣ?
ମୁଁ ପାଗଳ ହେଇନି, ଯାହା କିଛି କରିଛି ବୁଝି ସୁଝିକି କରିଛି। ତା ଛଡ଼ା କେତେବେଳେ ମୋତେ କ'ଣ କରିବା ପାଇଁ ପଡ଼ିବ ସେ କଥା ମୁଁ ବେଶ ଭଲ ଭାବରେ ଜାଣେ। ତମେ ସେଥିପାଇଁ ଟିକେ ବି ଚିନ୍ତା କରନି। ମୋତେ ଏବେ ସମସ୍ତଙ୍କ ନଜରରେ ମହାନ ହେବାକୁ ହେବ, ଆଉ ସେଥିପାଇଁ ଯାହା ଦରକାର ମୁଁ କରିବି। ଆଉ ଯେତେବେଳେ ମୋତେ ଏମାନଙ୍କୁ ମଜା ଚଖାଇବାର ଅଛି ମୁଁ ସେମାନଙ୍କୁ ମଜା ଚଖେଇବି। ଓକେ?
ଓକେ, ଶୁଣିବାକୁ ବହୁତ ଭଲ ଲାଗୁଛି। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ କ'ଣ କହୁଥିଲୁ ଘରେ ରୁଦ୍ରାଭିଷେକ ପୂଜା ହେଉଛି?
କୁହ। ହଁ, କହିଥିଲି ତ, କାଲି ଅଛି ରୁଦ୍ରାଭିଷେକ। ଗୋଟେ କଥା ତମେ କେତେଥର ପଚାରୁଛ?
ତାହେଲେ କାଲି ଆମେ ତୋ ଘରକୁ ଆସୁଛୁ, ଆଉ ସେଇଟା ଫାଇନାଲ।
କ'ଣ କହିଲ? କାଲି ତମେ ଘରକୁ ଆସିବ ମାନେ?
ମାନେ ହେଉଛି ସେଇଆ ଯାହା ମୁଁ ତୋତେ କହିଥିଲି। ଦେଖ ରୁଦ୍ର, ତୁ ଯେମିତି ହଉ ଜେଜେମାକୁ କହ ଯେ ଗୁରୁଜୀଙ୍କର ସବୁଠୁ ବଡ଼ ଶିଷ୍ୟା ଏବେ ଆଶ୍ରମକୁ ଆସିଛନ୍ତି, ଏବେ ତାଙ୍କ ଅନ୍ତେ ସବୁ କାମ ସମ୍ଭାଳୁଛନ୍ତି। ତେଣୁ ରୁଦ୍ରାଭିଷେକକୁ ତାଙ୍କୁ ଘରକୁ ଡାକିଲେ ବହୁତ ଭଲ ହେବ। ବାସ୍, ତୁ ଖାଲି ଏତିକି କରିଦେ, ବାକି କାମ ମୁଁ ସମ୍ଭାଳି ନେବି।
ଓଃ, ଏମାନଙ୍କ ମୁଣ୍ଡରେ କି ପ୍ଲାନ୍ ଅଛି କେଜାଣି? କିଛି ନା କିଛି ପ୍ଲାନ୍ ୟାଙ୍କ ମୁଣ୍ଡରେ ଚାଲିଥିବ। ଏଣିକି ମୁଁ ମୋ ନିଜ ପ୍ଲାନ୍ କଥା ବୁଝିବି ନା ୟାଙ୍କ ପ୍ଲାନ୍ କଥା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।